ଅନ୍ଧାରଟେ ହେଇଛି।
ଅନ୍ଧାରରେ ତମେ ଦେଖାଯାଉଛ, ମୁଁ ଦେଖାଯାଉନି।
ମାନେ
ତୁ ଗୋରିଟା ଆଉ କଣ?
ତ ଦେଖାଉଥିବେ କି ଲାଇଟ୍ ପକେଇଦେଲେ। ଆମେ ବର୍ତ୍ତମାନ ରିକ୍ସାରେ ଯାଉଛୁ ମନ୍ଦିର। ଆଜି ହେଉଛି ଶନିବାର, ମା କାଳୀଙ୍କୁ ଦର୍ଶନ କରିବା ପାଇଁ।
ତମ ମୁହଁରେ ଲାଇଟ୍ ପଡୁଛି, ମୋ ମୁହଁରେ ଲାଇଟ୍ ପଡୁନି, ସେଥିପାଇଁ।
ତ ଯାହା ବି ହଉ, ମୋ ଭଏସରୁ ଜାଣିପାରୁଥିବେ। ତ ଯେଉଁମାନେ ମୋତେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ thank you so much, ମୋର ଲାଷ୍ଟ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ମୋ ଗୁଗୁଲକୁ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏମିତି ଭଲ ପାଇବା କଣ୍ଟିନ୍ୟୁ କରନ୍ତୁ। ଦେଖ, ତୁମ ମୁହଁ ଦେଖାଗଲା ଚକ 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 ହେଇକି। ତ ଲାଷ୍ଟ ଟାଇମ୍ ଆମ ସହିତ କିଛି ମିରାକଲ୍ ଘଟିଥିଲା ମାଆଙ୍କ ମନ୍ଦିରରେ। ଯେ ଏଇ ଶନିବାର ଆମେ ବହୁତ ଗ୍ୟାପ୍ କରିଦେଲୁ, ଶନିବାର ଯାଇପାରୁନଥିଲୁ, କାମ ଥିଲା। ତାପରେ ଆମେ ଘରକୁ ଯାଇଥିଲୁ। ତ ଏଇ ଶନିବାର ପୁଣି ଥରେ ମାଆଙ୍କ ପାଖକୁ ଯାଉଛୁ। ମା ଚାହିଁକି ବସିଥିଲେ, ବହୁତ କଷ୍ଟରେ ଗାଡ଼ି ପୁରେଇଲେନି। ତାପରେ କହିଲେ, ଦେଖିବା ଆମ ପିଲାମାନେ ଆସୁଛନ୍ତି କି ନାହିଁ। ଆମେ ବି ନଛୋଡ଼ ବନ୍ଧା ମାଆଙ୍କର, ଆମେ ରିକ୍ସାରେ ଯାଉଛୁ। ଆଉ ମୋ ଗୁଗୁଲଟା ଟିକେ ଲମ୍ବୁଟା ତ ସେଥିପାଇଁ ଏ ରିକ୍ସାଟା ତାକୁ ଜାଗା ହଉନି। ପୁରା 6 ନା ବାବୁ ତମର ହାଇଟ୍? ହଁ, ପୁରା 6। ତ ଏମିତି ଚାଲିଛି। ତ ମୁଁ ଆପଣଙ୍କୁ ଦେଖାଉଛି, ମଉସା ଜଣକ ଆମର ଆସ୍ତେ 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 ରିକ୍ସା ଚଲାଉଛନ୍ତି, ଦେଖନ୍ତୁ। ଆମର ଦର୍ଶନ ସରିଗଲା, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଜି ବହୁତ ଭିଡ଼ ଥିଲା ମନ୍ଦିର, ଶନିବାର ତ ସେଥିପାଇଁ ମାଆଙ୍କ ମନ୍ଦିର ଭିଡ଼ ଥିଲା। ତାପରେ ଆସୁ ଆସୁ ମୋ ବାବାଙ୍କ ମନ୍ଦିର ଗଲି ବହୁତ ଦିନ ପରେ, ଯେଉଁଟାକି ମୁଁ ଆଗରୁ ଯାଉଥିଲି, ବଟ୍ ଏବେ ଯାଇପାରୁନଥିଲି। ତ ବାବା ଆଉ ମା ଆଜି ଦୁଇ ଜଣ ଡାକିଲେ, ଯାଉ, ସମସ୍ତଙ୍କୁ ଦର୍ଶନ ହେଇଗଲା, ଏବେ ଘରକୁ ଯାଉଛୁ। ତ ଯେତେବେଳେ ଆପଣଙ୍କୁ ଏକା ଲାଗୁଛି, ମନ ଦୁଃଖ ଅଛି, ନିହାତି ଭାବରେ ଆସିକି ମାଆଙ୍କୁ ଦର୍ଶନ କରନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ, ମନ ହାଲକା ହେଇଯିବ। କେତେ ଭାରି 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 ମୋତେ ଲାଗୁଥିଲା, ବଟ୍ ଏବେ ହଁ, କେତେ ରିଲାକ୍ସ ଲାଗିଲା।
ହାଲକା ହେଇଗଲା ତ?
ଯେମିତି ମୋତେ ଲାଗୁଥିଲା ମୁଁ ଗଡ଼ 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 କହିଦେଉଛି ସବୁ, ମୋତେ ଏମିତି ଫିଲ୍ ହେଉଥିଲା ମୋ ଆଗରେ ଗୋଟେ କିଏ ଶୁଣିବା ପାଇଁ ଅଛି, ମୁଁ କହି ଚାଲିଛି ସବୁ।
ସ୍ୱାମୀ ବା ଦେବତା, ସ୍ୱାମୀକୁ କହୁନ।
ଆରେ, ସବୁ କଥା ସମ୍ମାନକୁ କୁହାଯାଏ।
ଓହୋ, ଆଚ୍ଛା, ଠିକ ଠିକ ଠିକ।
ତମେ କହିବନି।
ସବୁ କଥା ବି ସ୍ତ୍ରୀ ମାନଙ୍କୁ କୁହାଯାଏ।
ଏଇଟା ଗୋଟିଆ।
ଏଟା ବାଲେଶ୍ୱର ଆଡିଆ କେସ୍।
ଚାଲ, କଣ ମାଗିଲ?
ଟୁଙ୍ଗୁରୁକୁ ସଦ୍ବୁଦ୍ଧି ଦେ।
ବେକାରିଆ ଲୋକଟା। କଣ ମାଗିଲ? ମୋ ପାଇଁ ମାଗିଲ ଟି?
ହୁଁ।
ମୋ ପାଇଁ ମାଗିଲ? ତମର ସେ ମୁଚକୁନ୍ଦିଆ ହସ, ତମର ସେ ଯୋଉ ମୁଚକୁନ୍ଦିଆ ହସ ଭାଇରେ।
ବର୍ଷାକୁ ବି ସଦ୍ବୁଦ୍ଧି ଦେ। କଣ ସିଟ୍ ବେଲ୍ଟ ଲଗାଅ ଯେ? ହଉ, ଲଗାଉଛି।
ଗାଡି ଚଲେଇଲା ବେଳେ ସିଟ୍ ବେଲ୍ଟ ଲଗାନ୍ତି ଗୋଟେ।
ଆଗ ସେଠି ବି ମ୍ୟାଣ୍ଡେଟୋରୀ ସିଟ୍ ବେଲ୍ଟ ଲଗେଇବା, ଲଗା।
ଆରେ ମାନେ
ଆଜି ବାଲେଶ୍ୱରିଆ ଉପରକୁ ସବୁ ଓଲଟା ପଡୁଛି।
ତମେ ମତେ ଫସେଇ ଦେଇଛ। ଗୋଟେ ଶନିବାର ପାଇଛ, କାଲି ତ ଛୁଟି ଅଛି ଆଉ।
ଓ ନୋ, କାଲି ଛୁଟି?
Yes.
देखो दोस्तों, कल तो हमारा छुट्टी है।
ଆରେ, ଏଗୁଡ଼ା ବି ଅଛି, ଟିକେ ନଟେଇ କହିଦେଲ।
ଦେଖ ସାଙ୍ଗମାନେ, କାଲି ଆମର ଛୁଟି, ଆମେ ମୁଁ ଆମ ମାମା ମିଶିକି ଖେଳିବା, ବୁଝିଲ?
ଆଉ ସେ ଯୋଉ ଲାଇନ ମାରିଥିଲା କାହାକୁ ନଟିଆ?
ନା ନା, ସେଗୁଡାକ ଖରାପ କଥା।
ଖରାପ କଥା?
କୁହନ୍ତୁନି।
I love you ଟିକେ କହିଲ ନଟିଆରେ।
ନା ନା।
କହିବନି?
ନା।
ମାନେ କଳାକାର ମଣିଷଟା ନା।
ଧଳାକାର।
ଧଳାକାର। ଚଲୋ, ଏଇ ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି।
ଆପଣମାନେ ରଖିଦିଅନ୍ତୁ।
ହଁ, ରଖିଦେବେ। କଣ କହିଦେଲେ? ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ।
ସବସ୍କ୍ରାଇବ କରିଦିଅନ୍ତୁ, ବେଲ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଉ ବହୁତ ସାରା
କଣ?
ବହୁତ ସାରା ଭଲ
ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।